ପାଇକମାଲ_ଅଞ୍ଚଳରେ_ମାଓ_ପୋଷ୍ଟର। ବରଗଡ଼ ଜିଲ୍ଲା ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରେ ପୁଣି ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ପାଇକମାଲ ଓ ଜାମସେଠ ଠାରେ ଦୁଇଟି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ସାମାଜିକ ଜାତି ପ୍ରଥାକୁ ବିରୋଧ କରି କ୍ରାନ୍ତି ଆଣିବା ପାଇଁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ଆସନ୍ତା 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ ହେବାକୁ ଥିବା ବଲାଙ୍ଗୀର, ବରଗଡ଼ ଓ ମହାସମୁନ୍ଦ ଡିଭିଜନ ମାଓ ସଂଗଠନ ପକ୍ଷରୁ ପୋଷ୍ଟରରେ ଦର୍ଶାଯାଇଛି। ତେବେ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ଏ ବାବଦରେ ମିଳିପାରି ନାହିଁ। ପାଇକମାଲ_ଅଞ୍ଚଳରେ_ମାଓ_ପୋଷ୍ଟର। ବରଗଡ଼ ଜିଲ୍ଲା ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରେ ପୁଣି ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ପାଇକମାଲ ଓ ଜାମସେଠ ଠାରେ ଦୁଇଟି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ସାମାଜିକ ଜାତି ପ୍ରଥାକୁ ବିରୋଧ କରି କ୍ରାନ୍ତି ଆଣିବା ପାଇଁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ଆସନ୍ତା 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ ହେବାକୁ ଥିବା ବଲାଙ୍ଗୀର, ବରଗଡ଼ ଓ ମହାସମୁନ୍ଦ ଡିଭିଜନ ମାଓ ସଂଗଠନ ପକ୍ଷରୁ ପୋଷ୍ଟରରେ ଦର୍ଶାଯାଇଛି। ତେବେ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ଏ ବାବଦରେ ମିଳିପାରି ନାହିଁ।